Hello friends, good morning, welcome back to my channel. ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଉ ସକାଳୁ ଏବେ ହେଇଛି 5ଟା। ତ ରାତି ବି ପାହିଗଲାଣି ଦେଖନ୍ତୁ। ଆଉ ଆଜି ତ ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ତ ମୁଁ ତ ଶ୍ରାବଣ ମାସ କରେ, ତ ଆଜି ପ୍ରଥମ ସୋମବାର। ତ ମୁଁ ଏବେ ସକାଳୁ ସକାଳୁ ଉଠି ସାରିଛି ଆଉ ଏବେ ମୁଁ ପଳେଇ ଆସିଛି ବଗିଚାକୁ ଫୁଲ ତୋଳିବା ପାଇଁ। ଫୁଲ ତୋଳି ସାରିଲା ପରେ, ଗାଧୋଇ ସାରିଲା ପରେ ମୁଁ ମନ୍ଦିରକୁ ଯିବି। ମୁଁ ତ ଗଛ ଲଗେଇଛି, ଫୁଲ ଗଛ ଲଗେଇଛି ଆଉ ବହୁତ ସାରା ଫୁଲ ଫୁଟୁଛି। ଆଉ ମୋତେ ଗାଁକୁ ଯିବା ପାଇଁ ପଡ଼ୁନି, ତ ବାଡ଼ିରେ ହିଁ ଫୁଲ ଫୁଟୁଛି। ତ ସେଇ ସବୁ ପୂଜା ହେଇଯାଉଛି ଆଉ ଗାଁକୁ ଯିବା ପାଇଁ ପଡ଼ୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାଡ଼ିରେ ଟଗର ଫୁଲ ଫୁଟିଛି ଦେଖନ୍ତୁ। ତ ଏଇଠି ମୁଁ ଫୁଲ ତୋଳିବି ଆଉ ଗାଁକୁ ଯିବା ପାଇଁ ପଡ଼ିବନି। ତ ମୋ ଫୁଲ ଗଛରେ ଫୁଲ ଫୁଟିଲାଣି, ଏତେ ସାରା ଫୁଲ ଫୁଟୁଛି। ବେଲପତ୍ର ଗାଧୋଇ ସାରିଲା ପରେ ନେବି। ଫୁଲ, ଟଗର ଫୁଲ ପାଇଲି ଆଉ ଏବେ ମନ୍ଦାର ଫୁଲ ତୋଳିବି। ଫୁଲ ଅଛି ତ। ଏତିକି ଫୁଲ ପାଇଲି, ବାଡ଼ିରେ ଏତିକି ଫୁଲ ଫୁଟିଥିଲା। ତ ଏସବୁ ମୁଁ ପାଇଗଲି ଫୁଲ। ଆଉ କିଛି ଫୁଲ ରହିଗଲା, ଫୁଟିଛି। ତ ଏତିକି ଫୁଲ ହେଇଯିବ। ଏବେ ଫ୍ରେଣ୍ଡସ୍, ମୁଁ ଗାଧୋଇ ସାରି ବାହାରି ସାରିଲିଣି ଆଉ ମୁଁ ରେଡ଼ି ହେଇସାରିଲିଣି, ମନ୍ଦିର ଯିବି। ତ ଚାଲନ୍ତୁ, ଦେଖୁଛି। ତ ସବୁ ରେଡ଼ି ହେଇସାରିଲାଣି, ତ ଫୁଲ ବି ସବୁ ରେଡ଼ି ହେଇସାରିଲିଣି। ତ ଏବେ ମୁଁ ମନ୍ଦିର ଯିବି। ତ ମୁଁ ଏବେ ଚାଲିଲି ମନ୍ଦିର। ତ ମୁଁ ଏକା ଯାଉଛି, ବୋଉ ଯାଉନାହାନ୍ତି। ତ ମୁଁ ଏକା ଚାଲିଲି ମନ୍ଦିର। ମନ୍ଦିର ତାଲା ପଡ଼ିଛି ଆଉ ନନା ଆସିନାହାନ୍ତି, ତ କିଛି ସମୟ ପରେ ଆସିବେ ନନା। ଆଉ କେହି ବି ଲୋକ ଆସିନାହାନ୍ତି, ମୁଁ ଫାଷ୍ଟ ଆସିଛି। ଆଉ ମନ୍ଦିର ଧୋଇଛନ୍ତି, ମନ୍ଦିର କାମ ପୁରା କମ୍ପ୍ଲିଟ୍ ହେଇନି, ତ ପାଣି ଗୁଡ଼ା ରହିଯାଇଛି, ତ କାମ ପୁରା ହେଇନି। ତ ଆସ୍ତେ ଆସ୍ତେ କାମ କମ୍ପ୍ଲିଟ୍ ହେବ ଆଉ କିଛି ଦିନ ପରେ। ମୋର ପୂଜା ବି ସରିଲା ଆଉ ଦେଖନ୍ତୁ, ବହୁତ ଭିଡ଼ ହେଇଗଲାଣି ଆସ୍ତେ ଆସ୍ତେ। ନନା ଆସିଗଲେଣି, ତ ବହୁତ ଭିଡ଼ ହେଇଗଲାଣି ଆଉ ମୋ ପୂଜା ବି ସରିଲାଣି। ତ ମୁଁ କିଛି ଏବେ ଫ୍ରେଣ୍ଡସ୍, ପୂଜା ସରିଲା ଆଉ ମୁଁ ଏବେ ଘରକୁ ଆସିଲି। ଆଉ ମନ୍ଦିର ବହୁତ ଭିଡ଼ ଆଜି। ଆଜି ଯେହେତୁ ପ୍ରଥମ ଶ୍ରାବଣ ମାସ ପ୍ରଥମ ସୋମବାର, ତ ଆଜି ବହୁତ ଭିଡ଼ ଆଉ ମନ୍ଦିର ବି ବହୁତ ଭିଡ଼ ଥିଲା। ତ ମୁଁ ଏବେ ପଳେଇ ଆସିଲି। ମା ବୃନ୍ଦା ଦେବୀଙ୍କୁ ବି ପୂଜା କରିସାରିଲେଣି।
ବର୍ଷା ଯୋଗୁଁ ମାଟି ଗୁଡ଼ା ଇଏ ହେଇଯାଇଛି, ତ ଆଉ ଥରେ ନେସି ଦେବାକୁ ପଡ଼ିବ। ଆଉ ବର୍ଷା ହେଉଛି ତ ମାଟି ଗୁଡ଼ା ଧୋଇ ନେଇଯାଉଛି। କାବୁଲ ସୋଲା ବସେଇ ଦେଇଛି, ତ ସିଝୁଛି କାବୁଲ ସୋଲା। ଆଉ ଏପଟେ ଅଟା ଦଳିକିନା ରଖିଦେଇଛି ପୁରୀ ବନେଇବା ପାଇଁ। ତ ଏପଟେ ଅଟା ଦଳିକିନା ରଖିଦେଇଛି। କାବୁଲ ସୋଲା ସିଝି ସାରିଲେ ମୁଁ ପୁରୀ ବନେଇବି। ଜନ୍ଦା ଗୁଡ଼ା ପଳେଇ ଆସିଛନ୍ତି, ବାଲି ଜନ୍ଦା ଗୁଡ଼ା ଦେଖନ୍ତୁ। ଝରକାଟା ମେଲା ଅଛି ତ ପଳେଇ ଆସୁଛନ୍ତି ବାଲି ଜନ୍ଦା ଗୁଡ଼ା। କାବୁଲ ସୋଲା ତରକାରୀ କରିବି, ତ ବିନା ପିଆଜ ରସୁଣ କରିବି ତ ହେବ। ତ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟିକିନା ରଖିଛି, ଆଉ ଅଦା ମୁଁ ଛେଚିକିନା ରଖିଛି, ଆଉ ଦୁଇଟା ଲଙ୍କା ଛେଚିଛି। ତ କଷି ଲଙ୍କା ଗୁଡ଼ା ତ ଭଲସେ ଛେଚି ହେଲାଣି, ତ କୁଟିକିନା ରଖିଛି ମୁଁ। ତ କାବୁଲ ସୋଲା ସିଝି ସାରିଲା ପରେ ତରକାରୀ ବନେଇବି। ପୁରା ସିଝିଯାଇଛି। ତ ଆଉ ତାକୁ ସିଝେଇବାନି, ବହୁତ ସିଝିଯାଇଛି ସେ। ତରକାରୀ ବନେଇବା ପାଇଁ କାବୁଲ ସୋଲା ତ ସିଝିଯାଇଛି, ଆଉ ମୁଁ ତାକୁ ଗ୍ୟାସ୍ ବି ଅଫ୍ କରିଦେଇଛି। ତ ମୁଁ ଏବେ ପୁରୀ ବେଲି ନେବି। ପ୍ରଥମେ ମୁଁ ପୁରୀ କରିନେବି, ତାପରେ ତରକାରୀ ବନେଇବି। ତ ମୁଁ ଏବେ ପୁରୀ ବେଲି ନେଉଛି। ଏବେ ମୁଁ ପୁରୀ ଛାଣିବି, ଆଉ ମୁଁ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି, ତ ମୁଁ ଏବେ ଗୋଟେ ଗୋଟେ ପୁରୀ ଦେଇ ମୁଁ ଛାଣିବି। ତ ମୁଁ ଛୋଟ କଡ଼ାଟା ନେଇଛି, ତ ଦୁଇଟା ଲେଖା ଛାଣି ହେବନି, ତ ମୁଁ ଗୋଟେ ଗୋଟେ ଛାଣୁଛି। ପୁରୀ ଛାଣି ସାରିଲା ପରେ ମୁଁ ଟିକେ ବଗିଚାକୁ ପଳେଇ ଆସିଲି ବୁଲିବା ପାଇଁ। ଆଉ ବହୁତ ଜୋର ଗରମ ଲାଗୁଥିଲା, ଆଉ ଖରା ଦିନ ପରିକା ଗରମ ଲାଗୁଛି, ତ ବହୁତ ଗରମ ଲାଗିଲା, ତ ମୁଁ ଟିକେ ବାଡ଼ିକୁ ପଳେଇ ଆସିଲି। ଆଉ ଦେଖିଲି ବାପା କାମ କରୁଛନ୍ତି। ଆଉ ଯେହେତୁ ଗଛ ବହୁତ ବହୁତ ନଟା ହେଇଯାଉଛି ଆଉ ବହୁତ କିଛି ଜମିବ, ସେଥିପାଇଁ ହେଉଛି ବାପା ସଫା କରିଦେଉଛନ୍ତି। ମୁଁ ଆଗରୁ ସଫା କରିଦେଇଥିଲି ଗଛ ଗୁଡ଼ା, ତ ଆଉ କିଛି ବାପା ସଫା କରିଦେଉଛନ୍ତି ଆଉ ମାଟି ଟିକେ କୋଡ଼ି ଦେଉଛନ୍ତି, ତ ଗଛ ଲଗା ହେବ, ତ ସେଥିପାଇଁ ବାପା ଟିକେ କାମ କରିନେଉଛନ୍ତି। ବାପା କାମ କରନ୍ତୁ, ତ ମୁଁ ଆଉ ଥରେ ମୁଁ ରୋଷେଇ କରିବି, ତ ତରକାରୀ ଗୁଡ଼ା ବନେଇବି। ଗରମ ଲାଗିଲା ବୋଲି ମୁଁ ପଳେଇ ଆସିଲି। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି, ଆଉ ମୁଁ ଏବେ ବିନା ପିଆଜ ରସୁଣରେ ବନେଇବି। ତ ମୁଁ ସବୁ ସବୁ ମସଲା ଗୁଣ୍ଡରେ ମୁଁ ବନେଇବି। ତ ମୁଁ ସେଠି ଦେଇଦେଇଛି ଗରମ ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମୁଁ ଦେଇଦେଇଛି। ତ ଏପଟେ ମୁଁ ତେଲ ଗରମ କରି ନେଇଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ସେଥିରେ ତେଜପତ୍ର ଦେଇଦେଉଛି। ଗୋଟେ ତେଜପତ୍ର ବଡ଼ ସାଇଜ୍ଟା, ତ ମୁଁ ଦୁଇ ଫାଳ କରି ନେଇଥିଲି। ଆଉ ସେଥିରେ ଏବେ ଦେଇଦେଉଛି ଗୋଟା ଜିରା। ଭଲ ସ୍ମେଲ୍ ହେବା ପାଇଁ ମୁଁ ଗୋଟା ଜିରା ଦେଇଛି। ଆଉ ଏବେ ସେଥିରେ ମୁଁ ଦେଇଦେଉଛି ଅଦାକୁ, ଛେଚିଥିବା ଅଦାକୁ ଦେଇଦେଉଛି।
ଏବେ ସେଥିରେ ମସଲା ସବୁ ଦେଇଦେଉଛି, ଯେଉଁ ମୁଁ ବନେଇଥିଲି ସବୁ ଗୁଣ୍ଡ ମସଲା। ତ ମୁଁ ଏବେ ସେଥିରେ ଦେଇଦେଉଛି ଆଉ ଭଲ ଭାବରେ ମୁଁ ଗୋଳେଇ ନେଉଛି। ତ ଏବେ ମସଲା ଟିକେ ଭାଜି ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଫୁଟି ଆସିଲାଣି ମସଲା। ଆଉ ଏବେ ମୁଁ ସେଥିରେ କଞ୍ଚା ଲଙ୍କାକୁ ଦେଇଦେଉଛି, ଭଲ ସ୍ମେଲ୍ ହେବା ପାଇଁ ଆଉ ଟିକେ ଟିକେ ରାଗ ଲାଗିବା ପାଇଁ। ଆଉ ମୋତେ ତ ଟିକେ ରାଗ ପସନ୍ଦ, ସେଥିପାଇଁ ମୁଁ ଟିକେ କଞ୍ଚା ଲଙ୍କା ବି ଦେଇଦେଇଛି। ଆଉ ଗୋଟେ ଟମାଟୋ ଛୋଟ ଛୋଟ କାଟିକିନା ସେଥିରେ ମୁଁ ଦେଇଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଗୋଟେ ଚାମଚ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ହେବା ପାଇଁ। ଆଉ ଏବେ ସବୁ ମସଲା ମୁଁ ଦେଇସାରିଲି। ତ ଏବେ ମସଲାକୁ ଭଲ ଭାବରେ ମୁଁ ଭାଜି ନେବି। ମସଲାରୁ ଏବେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ମୁଁ ଭଲସେ ଭାଜିବା ପାଇଁ ମୁଁ ଟିକେ କଭର୍ କରିନେଉଛି 5 ମିନିଟ୍। 5 ମିନିଟ୍ ହେଇସାରିଲାଣି ଆଉ ଏବେ ମୁଁ ପ୍ଲେଟ୍କୁ କାଢ଼ିଦେଲି। ଆଉ ଦେଖନ୍ତୁ, ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି ଆଉ ମସଲା ବି ଭଲ ଭାବରେ ଭାଜି ହେଇ ଆସିଲାଣି। ଆଉ ଗୋଟେ ମୁଁ ପୁରୀ କରି ରଖିନେଇଛି। ଆଉ ଏବେ ମୁଁ ଢାଙ୍କି ନେବି, ଥଣ୍ଡା ହେଇ ଆସିଲାଣି ପୁରୀ। ମସଲା ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି ଆଉ ତେଲ ବି ବାହାରିଗଲାଣି ଆଉ ବହୁତ ସୁନ୍ଦର ସ୍ମେଲ୍ ହେଉଛି। ଆପଣମାନେ ମସଲା ଦେଖି ଜାଣିସାରିଥିବେନି ତରକାରୀଟା ବହୁତ ଟେଷ୍ଟ ହେବା ପାଇଁ ଯାଉଛି। ଆଉ ବିନା ପିଆଜ ରସୁଣରେ ବି ବହୁତ ସୁନ୍ଦର ଲାଗେ ତରକାରୀ। ଆଉ ମୁଁ ତ ବହୁତ ଥର ବନେଇଛି। ଯେତେବେଳେ ପୂଜା କିଛି ଥାଏ ତ ମୁଁ ବିନା ପିଆଜ ରସୁଣରେ ବନାଏ, ଏମିତି ତରକାରୀ ବନେଇ ନିଏ ଆଉ ପୁରୀ ବନେଇ ନିଏ। ତ ମୁଁ ଏବେ କାବୁଲ ସୋଲା, ସିଝାଇଥିବା କାବୁଲ ସୋଲାକୁ ମୁଁ ଏବେ ଦେଇଦେଉଛି। ଆଉ ମୁଁ ପାଣି ଯେଉଁ ସିଝେଇଥିଲି, ତ ପାଣି ଗୁଡ଼ା ମୁଁ କାଢ଼ିନି, ମୁଁ ସେଇ ପାଣି ଗୁଡ଼ା ହିଁ ଦେଇଦେଇଛି। ତ ଏବେ କାବୁଲ ସୋଲାକୁ ଦେଇଦେଲି। ଏବେ ଭଲ ଭାବରେ ଗୋଳେଇ ନେବା ଆଉ 5ରୁ 10 ମିନିଟ୍ କଭର୍ କରିନେବା। ଗ୍ୟାସ୍କୁ ହାଇରେ ମୁଁ ରଖିନେଇଛି। ଆଉ ଦେଖନ୍ତୁ, ପ୍ଲେଟ୍ କାଢ଼ି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, କଲର୍ ପୁରା ଚେଞ୍ଜ ହେଇଗଲା। ଆଉ ଏମିତି ଭଲ ଭାବରେ ଟିକେ ମୁଁ ଆଉ 2 ମିନିଟ୍ କେତେ ଗୋଳେଇ ନେଉଛି। ଆଉ ତରକାରୀ ଫୁଟି ଆସିଲାଣି। ତେବେ ମୁଁ କାଢ଼ି ନେବି, ଗ୍ୟାସ୍କୁ ଅଫ୍ କରିନେବି। ଆଉ ଏବେ ମୁଁ କାଢ଼ି ଗ୍ୟାସ୍ରୁ ଓହ୍ଲେଇ ନେଲି। ତ ମୁଁ ଏବେ ସେଥିରେ ଟିକେ ଦେଇଦେଉଛି ଗରମ ମସଲା। ତ ତରକାରୀ ହେଇସାରିଲା ପରେ ଗରମ ମସଲା ଦେଲେ ଭଲ ସ୍ମେଲ୍ ହୁଏ। ତ ମୁଁ ସବୁ ତରକାରୀରେ ମୁଁ ସେମିତି ପକାଇ ନିଏ। ଆଉ ଏବେ ଆମର ପୁରୀ ଆଉ ତରକାରୀ ରେଡ଼ି ହେଇଗଲା। ଆଉ ଏବେ ଭାତ ବସାଇବା ପାଇଁ ପାଣି ବସା ହେଇଛି। ତ ବୋଉ ଚାଉଳ ପକାଇବେ, ଚାଉଳ ଧୋଉଛନ୍ତି। ତ ବୋଉ ତାଙ୍କର ଚାଉଳ ପକାନ୍ତୁ, ମୁଁ ଚାଲିଲି। ପୁରା ଗରମରେ ପୁରା ଭିଜିଗଲି। ଯାହା ହଉ, ରୋଷେଇ ସରିଗଲା, ଟେନସନ୍ ଗଲା। ଖରାଦିନରେ ଯେମିତି ଗରମ ହୁଏ, ସେମିତି ଗରମ ଲାଗୁଛି ଆମ ପଟେ। ଆଉ ବର୍ଷା ଟିକେ ବି ହେଉନି। ଆଉ ଖାଲି ଯାହା ମେଘୁଆ କରି ରଖିଛି ଆଉ ବର୍ଷା ଟୋଟାଲି ହେଉନି। ତ ଏଇନେ ଟିକେ ଫ୍ୟାନ୍ଟା ବସେଇ ସାରିବି, ତାପରେ ଯାଇ ଖାଇବା କଥା ଚିନ୍ତା କରିବି। ଆଉ ଖାଇବା ପାଇଁ ଇଚ୍ଛା ହେଉନି। ଆଉ ଏମିତିରେ ବି ତ ସକାଳୁ କିଛି ଖାଇନି ଆଉ ଏମିତିରେ ବି ଭୋକ ବି ଲାଗୁନି। ତ ଟିକେ ଗରମ ଲାଗୁଛି, ଝାଳରେ ପୁରା ଭିଜି ଯାଇଛି। ତ ଟିକେ ଫ୍ୟାନ୍ ତଳେ ବସି ସାରିଲା ପରେ ତାପରେ ଯାଇ ଖାଇବି। ଏବେ ଫ୍ରେଣ୍ଡସ୍, ମୁଁ ଖାଇବା ପାଇଁ ବାଢ଼ିଲି ଆଉ ଟାଇମ୍ ହେଇଗଲାଣି 2ଟା। ତ ମୁଁ ଖାଇନଥିଲି, ମୁଁ ଶୋଇଯାଇଥିଲି ଟିକେ। ତ ବହୁତ ଜୋର ଗରମ ବି ଲାଗୁଛି, ତ ମୁଁ ଶୋଇଯାଇଥିଲି। ତ ଏବେ ମୁଁ ଉଠିଲି। ତ ଉଠିକିନା ମୁଁ ଏବେ ଖାଇବା ପାଇଁ ଆସିଛି। ତ ମୁଁ ଖାଇବା ବାଢ଼ି ନେଇଛି ଆଉ ପୁରୀ ଆଉ ତରକାରୀ। ଆଉ ଘରେ ସମସ୍ତେ ଖାଇସାରିଲେଣି, ତ ମୁଁ ହିଁ ବାକି ଥିଲି। ଆଉ ମୋତେ ନିଦ ଲାଗେ, ତ ମୁଁ ଟିକେ ଶୋଇ ପଡ଼ିଥିଲି। ଆଉ ସମସ୍ତେ ଘରେ ଖାଇସାରିଲେଣି ଆଉ ମୁଁ ଏବେ ଖାଇବା ପାଇଁ ମୁଁ ବାଢ଼ିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇନେବା। ଆଉ ତରକାରୀ ବହୁତ ସୁନ୍ଦର ହେଇଥିଲା ଆଉ ବିନା ପିଆଜ ରସୁଣରେ ବି ବହୁତ ସୁନ୍ଦର ତରକାରୀ ଲାଗୁଥିଲା। ଆଉ ଆପଣମାନେ ବି ନିହାତି ଘରେ ଟ୍ରାଏ କରନ୍ତୁ। ଯେବେ ପୂଜା କିଛି ଥିବ ଏମିତି ପ୍ରୋଗ୍ରାମ୍, ତ ଆପଣମାନେ ବିନା ପିଆଜ ରସୁଣରେ ବନାନ୍ତୁ ଆଉ ବହୁତ ସୁନ୍ଦର ଲାଗେ ତରକାରୀ ବିନା ପିଆଜ ରସୁଣରେ ବି। ଆଉ ମୋତେ ତ ବହୁତ ସୁନ୍ଦର ଲାଗେ। ଆଉ ମୁଁ ଏମିତି ବନେଇ, ମୁଁ ବହୁତ ଟାଇମ୍ ଏମିତି ହିଁ ବନାଏ। ଓକେ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଆଉ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି। ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ।